କଟକ ଗସ୍ତରେ ଆସିଛନ୍ତି ପିସିସି ସଭାପତି। ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଆଜି ପ୍ରଥମେ କଟକ ସାହେବାବାଦ ବଜାର ସ୍ଥିତ ସ୍ୱରାଜ ଆଶ୍ରମଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କଟକ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ ପିସିସି ସଭାପତି। ତେବେ ଆଗାମୀ ଦିନରେ କଂଗ୍ରେସକୁ କିଭଳି ସୁଦୃଢ଼ କରାଯାଇପାରିବ, ସେ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି।
କଟକର ଗୁରୁତ୍ୱ ର ଅନ୍ତ ନାହିଁ। ସ୍ୱରାଜ ଆଶ୍ରମ, ଗାନ୍ଧିଜୀ ଏଠିକୁ ଆସିଥିଲେ। ମୁଁ ଅନେକ ଥର ଆସିଛି ଏବଂ ଆମେ ଯେତେବେଳେ ଓଡ଼ିଶା ମାଟିରେ ଗାନ୍ଧିଜୀଙ୍କର ବିଚାରଧାରା ଉପରେ ଚାଲିତ କଂଗ୍ରେସ ଦଳ, ଗାନ୍ଧିଜୀ କେବଳ ଦେଶକୁ ସ୍ୱାଧୀନତା କରିବାରେ ତାଙ୍କର ଯୋଗଦାନ ଥିଲା ତା ନୁହଁ, ତା ସହିତ ଦେଶର ଏବଂ ବିଶ୍ୱର ଆସନ୍ତା ଦିନରେ ଜନମତ ଏବଂ ଲୋକଙ୍କୁ ନିର୍ଭୀକ ସାହସ କରି ଲୋକଙ୍କର ସ୍ୱତନ୍ତ୍ରତା, ସ୍ୱାଧୀନତା ବଞ୍ଚିବା ପାଇଁ, କହିବା ପାଇଁ, ସଂଗଠିତ ହେବା ପାଇଁ ସେ ସବୁ ମାର୍ଗଦର୍ଶନ ଗାନ୍ଧିଜୀ ଦେଇଥିଲେ। ତେଣୁ ଏଠିକି ଆସିକି ସେଇ ପ୍ରେରଣା ଆମେ ନେଉଛୁ। ସୋଫିଆ ମୁକିମ ବାବୁଙ୍କ ଝିଅ, ଜଣେ ଅନୁଭବୀ ଏବଂ ଶକ୍ତିଶାଳୀ ମହିଳା। ଆଗକୁ ସେ ତା ନିର୍ବାଚନ ମଣ୍ଡଳୀରେ ଯେଉଁ ତାର ନାଁ ଶୁଣୁଛି, ଯେଉଁଭଳି ଭାବରେ ସେ ଲୋକଙ୍କ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ଆହୁରି ଭଲ କରିବ। ମୁକିମ ବାବୁଙ୍କ ମାର୍ଗଦର୍ଶନରେ କେବଳ କଟକ ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ବିନିଯୋଗର ଆବଶ୍ୟକତା ରହିଛି ଏବଂ ତାଙ୍କୁ କଂଗ୍ରେସ ଯଥେଷ୍ଟ ସମ୍ମାନ ଦେଇକି ତାଙ୍କ କଂଗ୍ରେସ କାର୍ଯ୍ୟରେ ଇନଭଲ୍ଭ କରିବ।
ତେବେ ଶ୍ରୀ ଦାସ କହିଛନ୍ତି, କଟକରେ ବରିଷ୍ଠ ନେତା ତଥା ପୂର୍ବତନ ବାରବାଟୀ ବିଧାୟକ ମହମ୍ମଦ ମକିମ ବାବୁ ଏବଂ ବର୍ତ୍ତମାନର ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଯେଉଁଭଳି ନିଜର କାର୍ଯ୍ୟ ତୁଲାଉଛନ୍ତି, ନିଶ୍ଚିତ ରୂପରେ କଟକରେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି। କେବଳ ସେତିକି ନୁହେଁ, କଟକ ସଦର ଓ କଟକ ଚୌଦ୍ୱାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାରି ଭିତରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିବ। ସେହିଭଳି କଟକ ବାରବାଟୀ ବିଧାୟିକା ସୋଫିଆ କହିଛନ୍ତି ଯେ କଟକ ବାରବାଟୀରେ କଂଗ୍ରେସକୁ ଲୋକେ ଆଶୀର୍ବାଦ କରିଛନ୍ତି।
କଟକରେ ଆପଣ ଯଦି କହିବେ, ବାରବାଟୀରେ ନିଶ୍ଚୟ ଲୋକଙ୍କର ଗୋଟେ ଆଶୀର୍ବାଦ ରହିଛି। ତା ସାଙ୍ଗରେ ଅଲଗା ଅଲଗା ଜାଗାରେ ମଧ୍ୟ କେମିତି କଂଗ୍ରେସଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ, କାରଣ ଆମର କର୍ପୋରେଟର ମଧ୍ୟ ଅଛନ୍ତି ବାରବାଟୀ ଛାଡ଼ିକି ଚୌଦ୍ୱାରରେ, ସଦରରେ, ଅଲଗା ଜାଗାରେ ମଧ୍ୟ ଅଛନ୍ତି। ଲୋକ ଅଛନ୍ତି, ଆଜି ବି ଚାହୁଁଛନ୍ତି ଭୋଟ ଦେବା ପାଇଁ। ଖାଲି ସେ ଗୋଟେ ଭଲ ଚେହେରା ଚାହୁଁଛନ୍ତି, ଭଲ ଲୋକ ଚାହୁଁଛନ୍ତି ଯେ ଦଳକୁ ଆଗକୁ ନେଇକି ଯାଇପାରିବ, ଯାହା ଉପରେ ବିଶ୍ୱାସ କରିପାରିବେ। ତ ନିଶ୍ଚୟ ଏଇଟା ଗୋଟେ ଭଲ ସାଇନ୍ କହିପାରିବୁ ଆମେ। ଆଉ ୟା ପରେ ଆପଣ ନିଜେ ଦେଖିବେ କେମିତି କାମ ଆରମ୍ଭ ହବ ଜୋରଦାର ସବୁ ଜାଗାରେ।
ତେବେ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଯେହେତୁ କର୍ପୋରେଟର ସବୁ ରହିଛନ୍ତି, ଏଥର ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ସୋଫିଆ ଫିରଦୋସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।